ମିନିଟ୍ରେ 5 ଲକ୍ଷ କୋଟି ଟଙ୍କାର କ୍ଷତି। ସେୟାର ବଜାରରେ ନିବେଶକଙ୍କୁ ଏ ବଡ଼ ଝଟକା। ଭାରତୀୟ ସେୟାର ବଜାର ଉପରେ ଟ୍ରମ୍ପଙ୍କ 25% ଟାରିଫର ବଡ଼ ପ୍ରଭାବ। ଆଜି କାରବାର ଆରମ୍ଭ ହେଉ ହେଉ ରେଡ୍ ଜୋନ୍କୁ ଚାଲିଯାଇଥିଲା ବିଏସ୍ଇ ସୂଚକାଙ୍କ। ସକାଳେ କାରବାର ଆରମ୍ଭ ହେଉ ହେଉ ବିଏସ୍ଇରେ ଲିଷ୍ଟେଡ୍ କମ୍ପାନୀଙ୍କ ମାର୍କେଟ କ୍ୟାପ୍ 5,50,000 କୋଟି ଟଙ୍କା ହ୍ରାସ ପାଇ 453.3 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଥିଲା। ସେୟାର ବଜାରରେ ପ୍ରାୟ ସବୁ କ୍ଷେତ୍ରରେ ହ୍ରାସ ଦେଖିବାକୁ ମିଳିଛି। ବିଶେଷ ପ୍ରଭାବିତ ହୋଇଛି ଅଏଲ୍ ସେକ୍ଟର। ଆଇଓସିଏଲ୍, ବିପିସିଏଲ୍, ମହାନଗର ଗ୍ୟାସ୍, ତେବେ ଓଏନ୍ଜିସି ଏବଂ ଗୁଜରାଟ ଗ୍ୟାସ୍ର ଷ୍ଟକ୍ ମଧ୍ୟ ହ୍ରାସ ପାଇଛି। ପ୍ରଥମ 15 ମିନିଟ୍ରେ ବିଏସ୍ଇ ସୂଚକାଙ୍କ 786 ପଏଣ୍ଟ ଖସି 80,695ରେ ପହଞ୍ଚିଥିଲା। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି 212 ପଏଣ୍ଟ ଖସି 24,642ରେ ପହଞ୍ଚି ଯାଇଥିଲା। କ୍ଷତି ସହିଥିବା ଷ୍ଟକ୍ ଗୁଡ଼ିକ ହେଲା Reliance industries, Tata motors, Mahindra and Mahindra, Bharati Airtel, Titan ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଅଧିକ ଆଲୋଚନା କରିବା, ଆମ ସହିତ ପ୍ରଦୀପ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯୋଡ଼ି ହେଉଛନ୍ତି। ସାହୁ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଇଏ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଟ୍ରମ୍ପଙ୍କର ଇଏ ଛାଟ କୁହାଯାଉଛି ଏବଂ ଡେଡ୍ ଇକୋନୋମି କହିଛନ୍ତି ଭାରତର ଇକୋନୋମିକୁ, ଆପଣ ଏହାକୁ ସାର୍ କେମିତି ଦେଖୁଛନ୍ତି, ବର୍ତ୍ତମାନ ସମୟରେ 25% ଶୁଳ୍କ ଅଗଷ୍ଟ 1ରୁ?
ନିହାତି ଭାବରେ ଏଇଟା ଚିନ୍ତାଜନକ ବିଷୟ। ଭାରତର ଏକ୍ସପୋର୍ଟ ଉପରେ ଏହାର ପ୍ରଭାବ କୋଉଠି ନା କୋଉଠି ପଡ଼ିବ। ଯେମିତି ଷ୍ଟକ୍ ମାର୍କେଟ କଥା ଆପଣ କହୁଥିଲେ, ଏହାର ଇନିସିଆଲ ଇମ୍ପାକ୍ଟ ଦେଖିଲେ ଷ୍ଟକ୍ ମାର୍କେଟରେ ଯେଉଁ ଯେଉଁ ଟ୍ରେଡ୍ ଥିଲା ଆମର, ଯେଉଁ ଆମେରିକା ସହିତ ଯେଉଁମାନଙ୍କର ଟ୍ରେଡ୍ ଥିଲା, କୋଉଠି ନା କୋଉଠି ସେଇ ଷ୍ଟକ୍ ଗୁଡ଼ା ବହୁତ ଆଫେକ୍ଟେଡ୍ ହେଇଛି। ଏବଂ ଆଗାମୀ ଦିନରେ ଏକ୍ସପୋର୍ଟର ଆମେ ଯେଉଁ କହୁଛେ, ଆମର ଜିଡିପି ହଉ କିମ୍ବା ଆପଣ ଏକ୍ସପୋର୍ଟ ଓରିଏଣ୍ଟେଡ୍ ଯାହା ବି ଆମେ କରୁଛେ, ତା ଉପରେ ନିହାତି ଏହାର ପ୍ରଭାବ ପଡ଼ିବ। ଆମର ଯେଉଁ ସେକ୍ଟର, ଯେଉଁ ଯେଉଁ ସେକ୍ଟରରେ ଆମେ ଆକ୍ଚୁଆଲି ବିଜନେସ୍ କରୁଛେ ଆମେରିକା ସହିତ, ତେଣୁ ସେ ଯେଉଁ ପର୍ଟିକୁଲାରଲି IT sector ଆମେ ସର୍ଭିସ୍ ଦେଉଛେ ଏବଂ ଫାର୍ମାସ୍ୟୁଟିକାଲ କୁହନ୍ତୁ, ଟେକ୍ସଟାଇଲ୍ କୁହନ୍ତୁ, ଅର୍ଣ୍ଣାମେଣ୍ଟ କଥା କୁହନ୍ତୁ, ଏଇସବୁ ସେକ୍ଟର ଗୁଡ଼ା ନିହାତି ଭାବରେ ଆଫେକ୍ଟ ହେଉଛି। କାହିଁକିନା ଆପଣ ଯଦି ଟାରିଫ ବଢ଼ିଲା, ନିହାତି ଭାବରେ ତାର ଏକ୍ସପୋର୍ଟ କମିବ ସେଇ ଦେଶକୁ, ଆମେରିକାକୁ ତାର ଏକ୍ସପୋର୍ଟ କମିବ, ଯେଉଁଟାକି ଚିନ୍ତାଜନକ ବିଷୟ। କିନ୍ତୁ ମୁଁ କହିବି ଏଇଟା ସର୍ଟ ଟର୍ମ ଚିନ୍ତାଜନକ ବିଷୟ କି ଲଙ୍ଗ ଟର୍ମରେ ଆମେ ନିହାତି ଭାବରେ ଅଲ୍ଟରନେଟିଭ୍ ମାର୍କେଟ ଭାରତ ତାର ଫାଇଣ୍ଡ ଆଉଟ୍ କରିବ ଏବଂ ଅଲ୍ଟରନେଟିଭ୍ ମାର୍କେଟରେ ତାର ଟ୍ରେଡ୍ ଚାଲିବ। କିନ୍ତୁ ତା ମାନେ ନୁହେଁ ଏଇଟା ଲଙ୍ଗ ଟର୍ମ ଆମକୁ ଆଫେକ୍ଟ କରିବ। କିନ୍ତୁ ଆପଣ ଦେଖିଥିବେ, ଷ୍ଟକ୍ ମାର୍କେଟ ସକାଳୁ ଆପଣ ସବୁ ରେଡ୍ ଜୋନ୍ରେ ଖୋଲିଛି ଏବଂ ଷ୍ଟକ୍ ମାର୍କେଟରେ ପାଖାପାଖି ଲୋକଙ୍କର 15 ଲକ୍ଷ କୋଟି ଟଙ୍କାର ଏବେ ନିବେଶରେ ଆପଣ ଘାଟା ହେଇଛି। ତ କୋଉଠି ନା କୋଉଠି ଏଇଟା ବହୁତ ବଡ଼ ଇମ୍ପାକ୍ଟ ଅଛି। ଯେହେତୁ ଆମେରିକା ଗୋଟେ ବହୁତ ବଡ଼ କଣ୍ଟ୍ରି ଏବଂ ବହୁତ ଫାଇନାନ୍ସିଆଲି ଆଣ୍ଡ କଣ୍ଟ୍ରୋଲ ତା ହାତରେ, ଆମେରିକା ଉପରେ ହାତରେ ଅଛି, ତେଣୁ ଟ୍ରମ୍ପ ସରକାର କୋଉଠି ନା କୋଉଠି ନେଗୋସିଏସନ୍ ପାଇଁ ମଜବୁର କରିବାକୁ ଏସବୁ ପ୍ରଚେଷ୍ଟା କରିଛନ୍ତି। ଏବଂ ଯେଉଁ ଟାରିଫ ବଢ଼ାଇବା କଥା ଉଠିଛି, ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ କଥା ବି ଉଠିଛି। ଆପଣ ଦେଖିଥିବେ ଯେ ଆମର ରଷିଆ ସହିତ ଯେଉଁ ଟ୍ରେଡ୍ ଅଛି, ରଷିଆର ଯେଉଁ ଇମ୍ପୋର୍ଟ କରୁଛେ ତେଲ, ତ ତା ଉପରେ ବି ସେ ଗୋଟେ ଅଙ୍କୁଶ ଲଗାଇବାକୁ ଚେଷ୍ଟା କରିଛନ୍ତି। ତା ଉପରେ ପେନାଲ୍ଟି ବସାଇବାକୁ ଗୋଟେ ପ୍ରସ୍ତାବ ଦେଇଛନ୍ତି। ଏବଂ ଆମେ ଭାରତ ଏବଂ ରଷିଆର ଯେଉଁ ବନ୍ଧୁତା, ଯେଉଁ ସମ୍ପର୍କ ଅଛି, ତାକୁ କୋଉଠି ନା କୋଉଠି ସେ ତାର ଇମ୍ପାକ୍ଟ ପକାଇବାକୁ ସେ ଚେଷ୍ଟା କରୁଛନ୍ତି। ଯେହେତୁ ଭାରତ ହେଲା ଏବେ ଆକ୍ଚୁଆଲି ଆପଣ ଫୋର୍ଥ ଲାର୍ଜେଷ୍ଟ ଇକୋନୋମି ଏବେ ଆଡ଼କୁ ଆମେ ଯାଉଛେ ଏବଂ
ଯୋଉଟା ପାଇଁ ବର୍ତ୍ତମାନ ସମୟରେ ଜେଲସ୍ କି ଟ୍ରମ୍ପ? ଏବଂ ଏଇ ଯୋଉ ନୂଆ ଟାରିଫ କଥା କୁହାଯାଉଛି ଏବଂ ଇଏ ଏପ୍ରିଲରେ ମଧ୍ୟ ଘୋଷିତ ଲିବରେସନ ଡେ ଟାରିଫ, ଯୋଉଟା କି 26ରୁ 27% ରହିଥିଲା, ତାଠାରୁ ଇଏ କିପରି ଭିନ୍ନ ସାର୍?
ନା, ଦେଖନ୍ତୁ, ଟାରିଫ ଯେଉଁ ଏବେ ଇନକ୍ରିଜ୍ ହେଇଛି, ଏଇଟା ଟାରିଫ ଇନକ୍ରିଜ୍ ହେଇଛି କାହିଁକିନା ସେମାନେ ଚାହୁଁଛନ୍ତି ଯେ ଆମର ସେଇ ସେକ୍ଟରରେ ଏକ୍ସପୋର୍ଟଟା କମାଇବା ପାଇଁ, ଆମର ଡିପେଣ୍ଡେନ୍ସି କମାଇବା ପାଇଁ। ଆଚ୍ଛା, ତାର ଆଉ ଗୋଟେ କାରଣ, ବଡ଼ କାରଣ ହେଲା ଜେଲସି। ଜେଲସି is there. କାହିଁକିନା ଦେଖନ୍ତୁ, ଭାରତ ଯେତେବେଳେ ବିକାଶଶୀଳ ରାଷ୍ଟ୍ର ଆକାରରେ ବହୁତ ବଡ଼ ଆକାରରେ ଆମେ ଆଗକୁ ବଢ଼ୁଛେ, ଦେଶ ମାନେ ୱାର୍ଲଡର ଇକୋନୋମିରେ ଆମେ ଗୋଟେ ବଡ଼ ପ୍ଲେସ୍ ଆମେ ଅଲରେଡ଼ି ଅକୁପାଏ କରିସାରିଛେ, ତ ନିହାତି ଭାବରେ ସେଇଟା ଗୋଟେ ଆମେରିକା ପାଇଁ ଗୋଟେ ବଡ଼ ଚିନ୍ତାର ବିଷୟ। ତା ଛଡ଼ା ଆମର ଯେଉଁ ସମ୍ପର୍କ ଅଛି ରଷିଆ ସହିତ, ଯେଉଁ ସମ୍ପର୍କ ଲଙ୍ଗ ଟର୍ମରେ ଅଛି, ଆମର ପୁରୁଣା ସମ୍ପର୍କ, ତାକୁ ନେଇକି ବି ସେ କୋଉଠି ନା କୋଉଠି ଚିନ୍ତାଜନକ ତାଙ୍କ ପାଇଁ, ତାଙ୍କ ଦେଶ ପାଇଁ ଗୋଟେ ଚିନ୍ତାର ବିଷୟ ହେଇଛି। ତା ଛଡ଼ା ଟିକେ ଆଗରୁ ଯେଉଁ ବକ୍ତା କହୁଥିଲେ, ଟ୍ରମ୍ପଙ୍କର ଯେଉଁ ସ୍ୱଭାବ ଅଛି, ସେ ସବୁବେଳେ ଗୋଟେ ଡିଲେମାରେ ଥାଆନ୍ତି ଯେ ହଁ, ଏଇଟା କରିବା, ସେଇଟା କରିବାନି, ସବୁବେଳେ ଗୋଟେ ଇଏ ଥାଏ। ତା ଛଡ଼ା କୂଟନୀତିକ ପ୍ରେସର ଯେଉଁଟା କରୁଛନ୍ତି, କୂଟନୀତି ପ୍ରେସର ପକାଉଛନ୍ତି, ସୋ that ଭାରତରେ ଯେଉଁ ଜିନିଷ ଆମେ କିଣୁଛେ ଆମେରିକାରୁ, ତା ଉପରେ ଟାରିଫକୁ ସେ କମେଇବାକୁ ଗୋଟେ ଇନଡାଇରେକ୍ଟଲି ପ୍ରେସର କରୁଛନ୍ତି ଯେ ଆପଣ ସେଇଗୁଡ଼ା ଆପଣ ଯେଉଁ ଇମ୍ପୋର୍ଟ କରୁଛନ୍ତି, ତା ଉପରେ ଆପଣ ଶୁଳ୍କ କମାନ୍ତୁ, ସୋ that ତାଙ୍କର ଏକ୍ସପୋର୍ଟ, ଆମେରିକାର ଏକ୍ସପୋର୍ଟ ଇଣ୍ଡିଆକୁ ଯେଉଁଟା ହେଉଛି, ସେ ଏକ୍ସପୋର୍ଟ ଆହୁରି ବଢ଼ିବ।
ସାର୍, ଆମେରିକା ଯେମିତି ଆପଣ କହିଲେ ଇମ୍ପୋର୍ଟ ଏକ୍ସପୋର୍ଟ କଥା, ଆମଦାନୀ ରପ୍ତାନୀ କଥା, ଆମଦାନୀ କ'ଣ କ'ଣ ହେଉଛି, ରପ୍ତାନୀ କ'ଣ କ'ଣ ସାର୍ ହେଉଛି ଏବଂ ଆମେରିକା ଓ ଭାରତ ଭିତରେ ଯେଉଁ ବାଣିଜ୍ୟିକ ସମ୍ପର୍କ ରହିଛି, ତାହା କିଭଳି ଆଗରୁ ରହିଥିଲା, ଏବେ କ'ଣ ପ୍ରଭାବିତ ହେବ ସାର୍?
ଦେଖନ୍ତୁ, ଆମେରିକାଠୁ ଆମେ ବହୁତ ଜିନିଷ ଇମ୍ପୋର୍ଟ ବି କରୁଛେ ଏବଂ ଏକ୍ସପୋର୍ଟ ବି ଅଧିକା କରୁଛେ। ଏକ୍ସପୋର୍ଟ ଆପଣ ଦେଖିବେ, IT sector entirely dominated by Indians। ଆପଣ ଆମେରିକା କୁହନ୍ତୁ, ଯେକୌଣସି ୟୁରୋପିଆନ୍ କଣ୍ଟ୍ରି କୁହନ୍ତୁ, ସବୁ ଜାଗାରେ ଭାରତୀୟଙ୍କର ପ୍ରଭାବ ବହୁତ ଅଧିକା ଅଛି IT ସେକ୍ଟରରେ। ତା ଛଡ଼ା ଟେକ୍ସଟାଇଲ୍, ଯେଉଁ ଯେଉଁ ସେକ୍ଟର ଆମେ ଆକ୍ଚୁଆଲି କଥା ହେଉଥିଲେ ସକାଳେ, ଛଅଟା ସେକ୍ଟର ଆମର ଅଛି ଯେଉଁଥିରେ କି ତାର ଇମ୍ପାକ୍ଟ ପଡ଼ିବ। ଏବଂ ଆମ ଇମ୍ପୋର୍ଟ ଆମେ ବି ଡିପେଣ୍ଡ କରୁଛେ ଆମେରିକା ଉପରେ, ବହୁତ ଜିନିଷ ଆମେରିକାରୁ ଆମେ ମଗାଉଛେ। ତା ଛଡ଼ା ଆମେରିକା ଚାହୁଁଛି ଯେ ଆପଣ ଡିଫେନ୍ସ ଇକ୍ୱିପମେଣ୍ଟ ଯେଉଁଟା ଆମେ କିଣୁଛେ ରଷିଆ କିମ୍ବା ଅନ୍ୟ କଣ୍ଟ୍ରିରୁ, ତାର ଇମ୍ପାକ୍ଟଟା ସେ ଚାହୁଁଛି ଯେ ଆମେରିକାଠୁ ଏ ଜିନିଷ ଆସୁ, କାହିଁକିନା ଆମେରିକା ବି ଏକ୍ସପୋର୍ଟ କରୁଛି ୱେପନ୍, ଯେଉଁ ଆପଣଙ୍କର ଅସ୍ତ୍ରଶସ୍ତ୍ର, ୱେପନ୍, ସେଇଟା ବି ଏକ୍ସପୋର୍ଟ କରୁଛି। ସିଏ ଇନଡାଇରେକ୍ଟଲି ଚାହୁଁଛି ଯେ ଆମେରିକା ଉପରେ ଡିପେଣ୍ଡ ହଉ ଭାରତ ବି, ଯେମିତି ଅନ୍ୟ ଦେଶ ଉପରେ ଡିପେଣ୍ଡ ନ ହେଇକି ସିଏ ଆମେରିକା ଉପରେ ଡିପେଣ୍ଡ ଆମେ ହଉ। ତେଣୁ କୋଉଠି ନା କୋଉଠି ଏଇସବୁ ଜିନିଷକୁ ଯଦି ନଜର ରଖିବେ, ସେ କୋଉଠି କୋଉଠି ଏଇସବୁ ସବୁ ମିଶେଇକି ଏଇ ଯେଉଁ ଡିସିସନଟା ହେଇଛି ଯେ ଆପଣ 25% ଟାରିଫ ଲଗେଇବା, କୋଉଠି ନା କୋଉଠି ଇନଡାଇରେକ୍ଟଲି ବା ଡାଇରେକ୍ଟଲି ପ୍ରେସରାଇଜ କରାଯାଉଛି ଭାରତ ଉପରେ ଯେ ଆପଣ ଆମେ କଥାରେ ମାନି ନିଅନ୍ତୁ, ଆମ କଥା ନ ମାନିଲେ ଆପଣଙ୍କର ଏକ୍ସପୋର୍ଟ ଆମେ କମେଇଦେବୁ, ଆପଣ ଫାଇନାନ୍ସିଆଲ ଯେଉଁ ଆପଣ ଇକୋନୋମିକଟା ଡାଉନ୍ କରିଦେବୁ। ଅଲରେଡ଼ି ସେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ସକାଳେ, କହିଛନ୍ତି ଆମେରିକା ଭାରତର ଅର୍ଥନୀତି ଡେଡ୍। ଭାରତର ଅର୍ଥନୀତି ଡେଡ୍ ହେଇଥାନ୍ତା।
ଅର୍ଥନୀତି ଡେଡ୍ କଥା କୁହାଯାଉଛି ଏବଂ ପୂର୍ବରୁ ଯୋଉଟା ମିଶନ 500 କଥା କୁହାଯାଉଥିଲା, ଯୋଉଟା କି ଭାରତ ସହିତ $500 ବିଲିୟନ ବ୍ୟବସାୟ ଲକ୍ଷ୍ୟ ନେଇ ଆମେରିକା ରହିଥିଲା, ତାର ସାର୍ ଅର୍ଥ କ'ଣ ଏବେ ଯୋଉଠି ଡେଡ୍ ଇକୋନୋମି କହୁଛି ଟ୍ରମ୍ପ କହୁଛନ୍ତି?
ମତେ ତ ହସ ଲାଗୁଛି। ଆମେରିକା ରାଷ୍ଟ୍ରପତି ଯାହା କଲେ, ଡେଡ୍ ଇକୋନୋମି ଯଦି କହୁଛନ୍ତି, ତାହେଲେ ଆମେରିକା ଭାରତ ସହିତ ବାଣିଜ୍ୟ ଇନିସିଏଟ୍ କାହିଁ କରିଛି? ଏବଂ ଆମେରିକା ଭାରତ ସହିତ ବାଣିଜ୍ୟିକ ଏଇ ଯେଉଁ ବଢ଼ାଇବା ପାଇଁ ଯେଉଁ ଘୋଷଣା କରିଥିଲା, ସେଇଟା କାହାକୁ ନେଇ କରିଥିଲା? ତେଣୁ ଯଦି ଡେଡ୍ ହେଇଥାନ୍ତା, ନିହାତି ଭାବେ କୋଉଠି ନା କୋଉଠି ଆମ ସହିତ, ଭାରତ ସହିତ ଆମେରିକାର ଟ୍ରେଡ୍ ନଥାନ୍ତା।
ତାହେଲେ ମିଶନ 500 ର ଅର୍ଥ କିଛି ନାହିଁ?
କିଛି ତାର ମାନେ କିଛି ନାହିଁ। ବର୍ତ୍ତମାନ ଗୋଟେ ଟ୍ରମ୍ପ ଗୋଟେ କଥା କହିଲେ, ଆଉ ଘଣ୍ଟା ପରେ ଆଉ ଗୋଟେ କଥା କହିବେ। ତାଙ୍କର ଷ୍ଟେଟମେଣ୍ଟରେ ଯଦି ଦେଖିବେ, ପୁରୁଣା ଯାହା କହିଥିଲେ ଏବଂ ଆଜିକାର ଷ୍ଟେଟମେଣ୍ଟରେ ବହୁତ ଡିଫରେନ୍ସ ଆସୁଛି। ସିଏ ଦେଖୁଛନ୍ତି କେଉଁ ସିଚୁଏସନରେ କ'ଣ କଥାବାର୍ତ୍ତା କଲେ ଆମେ ତାଙ୍କୁ ନେଗୋସିଏଟ୍ କରିବୁ, କୂଟନୀତିକ ସ୍ତରରେ ପ୍ରେସର କରିବୁ। ତେଣୁ ସେଇଆକୁ ଆଖି ଆଗରେ କୋଉଠି ନା କୋଉଠି ନେଇକି ଚାଲିଛନ୍ତି। ଏଇ ଯେଉଁ ଷ୍ଟେଟମେଣ୍ଟ ସକାଳେ ଦେଇଛନ୍ତି, ଡେଡ୍ ଇକୋନୋମି, ଆମେ ଭାରତର ଇକୋନୋମି କଥା କୁହନ୍ତୁ କିମ୍ବା ରଷିଆର ଇକୋନୋମି ଉପରେ ସେ ଟୋଟାଲି ଇଣ୍ଟରେଷ୍ଟେଡ୍ ନାହାନ୍ତି, କହୁଛନ୍ତି ଯେ ମୁଁ ଚିନ୍ତିତ ନୁହେଁ। ଆକ୍ଚୁଆଲି ଚିନ୍ତିତ ସେ ଅଛନ୍ତି। ଚିନ୍ତିତ ଅଛନ୍ତି ବୋଲି ଟାରିଫ ଲାଗୁ କରିଛନ୍ତି। ଏବଂ ରଷିଆ ଓ ଭାରତର ଯେଉଁ ରିଲେସନସିପ୍, ତା କୋଉଠି ନା କୋଉଠି ତାଙ୍କୁ ଗୋଟେ ଆଘାତ ଦେଉଛି ଯେ ୟାଙ୍କ ରିଲେସନସିପ୍ ଭଲ ରହିଲେ, କାହିଁକିନା ଆମେ ଅଏଲ୍ ଡିପେଣ୍ଡ କୋଉଠି କଲେ? ଯେତେବେଳେ ୱାର୍ ଲାଗିଲା, ଆମେ ଅଏଲ୍ କୋଉଠୁ ଆଣିଲେ? ରଷିଆରୁ ଆଣିଲେ। ଯେତେବେଳେ ରଷିଆରୁ ଆଣିଲେ, ସେ ଦେଖିଲା ଯେ ରଷିଆରୁ ସେ ଆଣିପାରୁଛନ୍ତି, ତେଣୁ ଆମେ ଆମେରିକା ଉପରେ ଡିପେଣ୍ଡ ସେତେ ନାହିଁ, ଆମେ ରଷିଆରୁ ନେଇ ଆସିପାରୁଛେ। ତେଣୁ ସେ ତା ଉପରେ ପେନାଲ୍ଟି ସେ ଲଗାଉଛନ୍ତି। କୋଉଠି ନା କୋଉଠି ଡେଡ୍ କହିଲେ ସିନା, କିନ୍ତୁ କୋଉଠି ନା କୋଉଠି ତାଙ୍କର ଗୋଟେ ଚିନ୍ତା ଅଛି ଯେ ଭାରତ ଡେଭଲପ୍ ହେଉଛି, ଆକୁ ଆହୁରି ଡେଭଲପ୍ ହେବ ଏବଂ ରଷିଆ ଆଉ ଭାରତର ଯେଉଁ ସମ୍ପର୍କ ସେଇଟା ଯେଉଁ ବଢ଼ୁଛି, ତା ଦ୍ୱାରା ସେ ଚିନ୍ତିତ ଅଛନ୍ତି ଏବଂ ତା ଦ୍ୱାରା ଇନଡାଇରେକ୍ଟଲି ଗୁଡ଼ାଏ ଜିନିଷ ଇନିସିଏଟ୍ ନେଉଛନ୍ତି ଯେ ଆପଣ ଟ୍ରେଡ୍ ଯେଉଁଟା ଅଛି, ଟ୍ରେଡ୍ ଡେଫିସିଟ୍ ବଢ଼ାଇବାକୁ ଚେଷ୍ଟା କରୁଛନ୍ତି। ସେଇଟା ଭାରତ ପାଇଁ କିଛି ଚିନ୍ତାଜନକ ହେବ ନାହିଁ, କାହିଁକିନା ଲଙ୍ଗ ଟର୍ମ ଦେଖିବେ ଆପଣ, ଭାରତ ଅଲ୍ଟରନେଟ୍ ମାର୍କେଟ ସର୍ଚ୍ଚ କରିବ ଏବଂ ଅଲ୍ଟରନେଟ୍ ମାର୍କେଟରେ ଆମେ ଏଷ୍ଟାବ୍ଲିଶ ହେଇପାରିବା।
ବିକଳ୍ପ ନିହାତି ଭାବରେ ଚିନ୍ତା କରିବ ଭାରତ ଆଗକୁ ଯଦି ଏଭଳି ଲାଗି ରହେ। କିନ୍ତୁ ସାର୍, କେଉଁ କେଉଁ ଉତ୍ପାଦ ଉପରେ ବିଶେଷ ଭାବରେ ପ୍ରଭାବ ପଡ଼ିବ ବୋଲି ଆମେ କହିପାରିବା? ଯେମିତି ଆମେ ଫାର୍ମା କଥା କହୁଛେ ବା ଟେକ୍ସଟାଇଲ କଥା କହୁଛେ, ଜୁଏଲାରୀ ବା ଆମେ ଜେମ୍ସ ଜୁଏଲେକ୍ସ କଥା କହୁଛେ, ଅଟୋ ପାର୍ଟସ କଥା କହୁଛେ, ଏ ସବୁ ନା ଆଉ କିଛି କ'ଣ ସବୁ ପ୍ରଭାବ ପଡ଼ିବ ସାର୍, କୋଉ ଉତ୍ପାଦ ଉପରେ ଗୁଡ଼ିକରେ?
ବେସିକାଲି ଆପଣ ଯେଉଁ ଛଅଟା ସେକ୍ଟର ଆମେ କଥା ହେଉଛେ, ସେଇ ଛଅଟା ସେକ୍ଟର ବେସିକାଲି ମେଜର ଆଫେକ୍ଟେଡ୍ ହେବ। ଅନ୍ୟ ସବୁ ଆଫେକ୍ଟେଡ୍ ହେବ। ଆମେ ଯାହା ବି ଏକ୍ସପୋର୍ଟ କରୁଛେ, କୋଉଠି ନା କୋଉଠି ସେ ଏକ୍ସପୋର୍ଟଟା କମିବ, କିନ୍ତୁ ମେଜର ଆଫେକ୍ଟ ଏଇ ସେକ୍ଟର ଗୁଡ଼ା ହେବ। IT sector, IT service sector କୁହନ୍ତୁ, ଜୁଏଲାରୀ ସେକ୍ଟର କୁହନ୍ତୁ, ଟେକ୍ସଟାଇଲ୍ କଥା କୁହନ୍ତୁ, ଏଗୁଡ଼ା ମେଜର ଆଫେକ୍ଟ ହେବ, କାହିଁକିନା ଆମର ଏକ୍ସପୋର୍ଟ ସବୁ ଏଇ ଯେଉଁ ସେକ୍ଟର ହେଉଛି, ଆମେ ମେଜର ଏକ୍ସପୋର୍ଟ କରୁଛେ। କିନ୍ତୁ ଅନ୍ୟାନ୍ୟ ସେକ୍ଟର ବି ଅଛି ଯେଉଁଟାକି ମାଇନର ଆଫେକ୍ଟ ହେବ। ଆପଣ ଦେଖିବେ ଅଟୋ ପାର୍ଟସ, ଯେହେତୁ ଆମର ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରାର ଷ୍ଟକ୍ ମାର୍କେଟ କମିଛି। ଆପଣ ଦେଖନ୍ତୁ, ଷ୍ଟକ୍ ମାର୍କେଟ ଆଜି ଯେଉଁଟା କମିଛି, ତାର କୋଉଠି ନା କୋଉଠି ଡାଇରେକ୍ଟ ଇମ୍ପାକ୍ଟ ପଡ଼ୁଛି। ଯେଉଁ ଆମର ରେଷ୍ଟ୍ରିକ୍ସନ୍ କରିଦେଲେ, ତାର ଇମ୍ପାକ୍ଟ ଦ୍ୱାରା ଷ୍ଟକ୍ ମାର୍କେଟ କମିଛି। ତ ନିହାତି ଭାବରେ ଏଇଟା ଚିନ୍ତାଜନକ, ଏବେକା ପରିସ୍ଥିତି ପାଇଁ ଚିନ୍ତାଜନକ ବିଷୟ। କିନ୍ତୁ
ସାର୍, ଓଭରଅଲ୍ ଜିଡିପି କଥା ଯଦି କହିବା, ଏ ଟାରିଫ ଭାରତର ରପ୍ତାନି ରାସ୍ତା ଯୋଉଟା କି ଜିଡିପି, ତାକୁ କେତେ ଦୂର ପ୍ରଭାବ ପକାଇବ? ଏବଂ ଯଦି ଆମେ ପୁରା ମୋଟାମୋଟି ଭାବରେ ଆମେରିକା ଆଉ ଭାରତର ବାଣିଜ୍ୟ ଉପରେ ଦେଖିବା, ତାହେଲେ ଇଏ କେତେ ବଡ଼ ପ୍ରଭାବ ପକାଇବ ବୋଲି ଆପଣ ଭାବୁଛନ୍ତି, ଯୋଉଟା କି ଆମେ ସକାଳୁ ଦେଖି ସାରିଲେଣି?
ନା, ଜିଡିପି ତ ନିହାତି ଭାବରେ ଆଂଶିକ କ୍ଷତିଗ୍ରସ୍ତ ହେଇପାରେ, କିନ୍ତୁ ଏଟା ସର୍ଟ ଟର୍ମ ମୁଁ କହିବି ଏଗେନ୍। ସର୍ଟ ଟର୍ମରେ, ଲଙ୍ଗ ଟର୍ମ ଯଦି ଜିଡିପି ଦେଖିବା, ଜିଡିପି ଯଦିଓ for the time being affect ହେବ, କିନ୍ତୁ ଲଙ୍ଗ ଟର୍ମ ସଷ୍ଟେନ୍ କରିଯିବା, କାହିଁକିନା ଭାରତ ସେ ଦିଗରେ ନିହାତି ଭାବରେ ଚେଷ୍ଟା କରି ଆମର ଯେଉଁ ବାଣିଜ୍ୟିକ ମନ୍ତ୍ରଣାଳୟ ଅଛି କିମ୍ବା ଆମର କମର୍ସ ମିନିଷ୍ଟ୍ରି ଅଛି, ଫାଇନାନ୍ସ ମିନିଷ୍ଟ୍ରି ଅଛି, ସେମାନେ ନିହାତି ଭାବରେ ଅଲ୍ଟରନେଟିଭ୍ we ତାକୁ ବାହାର କରିବେ। ବାହାର କଲେ ନିହାତି ଜିଡିପି ଆମର ଷ୍ଟେବୁଲ୍ ହେବ, ସେମିତି ବିଶେଷ ଆଫେକ୍ଟ ହେବନି। ଆପଣ ଯଦି ବଜେଟ୍ ଆସିବାକୁ ମୋତେ ଲାଗୁନି ଜିଡିପି ଲଙ୍ଗ ଟର୍ମରେ କିଛି ଆଫେକ୍ଟ ହେବ। ଆମେ ଅଲ୍ଟରନେଟ୍ ସୋର୍ସ ଆମେ ପାଇଯିବା।
ଲଙ୍ଗ ଟର୍ମରେ ଏହାର କିଛି ପ୍ରଭାବ ସେତେଟା ପଡ଼ିବ ନାହିଁ, କିନ୍ତୁ ସର୍ଟ ଟର୍ମରେ ପଡ଼ିପାରେ, ଯେଉଁଭଳି ଭାବରେ ଟ୍ରମ୍ପଙ୍କର ଡୁଆଲ ଷ୍ଟାଣ୍ଡାର୍ଡ ପଦାରେ ପଡୁଛି ଏବଂ ଭାରତକୁ ମଧ୍ୟ ଫୋକସ୍ କରୁଛନ୍ତି ଟ୍ରମ୍ପ। ଏବଂ କୋଉଠି ନା କୋଉଠି ଏକଥା ମଧ୍ୟ କହିଛନ୍ତି, ଭାରତର ଇକୋନୋମି ଡେଡ୍ ଇକୋନୋମି। ଏକଥା କହିବା ପଛରେ ଅନେକ ଉଦ୍ଦେଶ୍ୟ ମଧ୍ୟ ରହିଛି। କିନ୍ତୁ ୟା ଭିତରେ ଆମେ ଦେଖୁଛେ ଯେ ମୋଟାମୋଟି ଭାବରେ ଯେଉଁ ବାଣିଜ୍ୟ ସମ୍ପର୍କଟି ଖରାପ ହୋଇଛି ଏବଂ ତାର ବିକଳ୍ପ ରାସ୍ତା ମଧ୍ୟ ଭାରତ ନିହାତି ଭାବରେ ଦେଖିବ। ବହୁତ ବହୁତ ଧନ୍ୟବାଦ ସାର୍, ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ପ୍ରଦୀପ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ଷ୍ଟୁଡିଓରୁ ଯୋଡ଼ି ହୋଇଥିଲେ।